ମୁଁ ଆସିବି ଶ୍ରୀଯୁକ୍ତ ଇପାରି ଶିବପ୍ରସାଦ ରାଓ, ଅଳଙ୍କାର ବ୍ୟବସାୟ ଆମ ସହିତ ଅଛନ୍ତି। ମୁଁ ଆପଣଙ୍କ ପାଖରୁ ଦୁଇ ତିନିଟି କଥା ଜାଣିବା ପାଇଁ ଚାହୁଁଛି। ଗୋଟିଏ ହେଲା, ସୁନା ଗୋଟେ ବ୍ୟବହାରର ମାଧ୍ୟମ ଥିଲା। ସଉକରେ ଲୋକ ଗୋଟେ ସମୟ ଥିଲା ସୁନା କିଣୁଥିଲେ ଏବଂ ଆପଣଙ୍କର ଅର୍ଥ ଯେତେବେଳେ ବଳକା ରହୁଥିଲା, ଆପଣ ସେତେବେଳେ ସୁନାକୁ କିଣୁଥିଲେ, ଆପଣ ପ୍ରସାଧନ ଭାବରେ ତାକୁ ବ୍ୟବହାର କରୁଥିଲେ, ଘରେ ଗହଣା ଗାଣ୍ଠି ତାକୁ ରଖୁଥିଲେ। ଦୁଇଟି ବ୍ୟବହାର, ଗୋଟେ ବ୍ୟବହାର ଯୋଗ୍ୟ, ଅନ୍ୟଟି ପରପିଢ଼ି ପାଇଁ ସଞ୍ଚୟ ଥିଲା। ଇଏ ଗୋଟେ ସମୟର ମାନସିକତା ଥିଲା। ବର୍ତ୍ତମାନ ସମୟରେ ସୁନାକୁ ସଞ୍ଚୟର ପ୍ରମୁଖ ମାଧ୍ୟମ ଭାବରେ ବିବେଚନା କରାଯାଉଛି। ଯେଉଁ କଥା ରିଟର୍ଣ୍ଣର କଥା ଯେତେବେଳେ ଆସୁଛି, ଅର୍ଥାତ୍ ଆମେ ଯଦି ଏଇ ଫାଇନାନ୍ସିଆଲ ଇୟରରେ ଏତିକି ସୁନା କିଣୁଛୁ, 5 ବର୍ଷ ପରେ ଆମେ ତାକୁ ଏତିକି ରିଟର୍ଣ୍ଣ ପାଇବୁ। ବର୍ତ୍ତମାନ ବ୍ୟବହାର ଅପେକ୍ଷା ସଞ୍ଚୟର ଗୋଟେ ପ୍ରମୁଖ ମାଧ୍ୟମ ହେଲା। ତେଣୁ ଯେଉଁ କନଜମ୍ପସନ୍ ବା ଯେଉଁ ଡିମାଣ୍ଡ ଲୋକଙ୍କର ଥିଲା, ଗୋଟେ ସାଧାରଣ ମଧ୍ୟମ ବର୍ଗର ଲୋକଟିଏ ବର୍ଷକୁ ଯେତିକି ସୁନା କିଣୁଥିଲା, ତାର ଆଭରେଜ ହାର ବଢ଼ିଛି କି? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2 ହେଲା, ବର୍ତ୍ତମାନ ଆମେ ଆଗରୁ ଦେଖୁଥିଲେ ଟାୟାର 1, ଟାୟାର 2 ସହରାଞ୍ଚଳ ଲୋକଙ୍କର ସୁନାର କିଣିବାର କ୍ଷମତା ରହୁଥିଲା ଏବଂ ଅନ୍ୟ ଗ୍ରାମାଞ୍ଚଳର ଲୋକଙ୍କର ସୁନା ନିର୍ଦ୍ଦିଷ୍ଟ ଭାବରେ ବାହାଘର, ବ୍ରତଘର ହେଲେ ସେମାନେ କିଣନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଆନୁଆଲ୍ ବଜେଟ୍ରେ ସୁନା କିଣିବା ପାଇଁ ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ରଖାଯାଉଛି କି ସବୁ ବର୍ଗଙ୍କ କ୍ଷେତ୍ରରେ? ଏଭଳି ଦୁଇଟି ଦିଗକୁ ଆପଣ କନଜ୍ୟୁମର ବା କଷ୍ଟମର ଆସ୍ପେକ୍ଟରୁ କେମିତି ଦେଖୁଛନ୍ତି?
ଓକେ, ନମସ୍କାର। ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର କହୁଛି। Ganjam district is a little bit backward district actually. In fact, our observation is, it is fact, ଏବେ ଭାରତରେ ସୁନା ରେଟ୍ ୱାର୍ଲଡ ମାର୍କେଟରେ ହାଇଏଷ୍ଟ ପୋଜିସନରେ ଅଛି ଆଣ୍ଡ ଇଣ୍ଡିଆନ୍ ମାର୍କେଟ ମଧ୍ୟ ହାଇଏଷ୍ଟ ପୋଜିସନରେ ଅଛି। All time high we can call that is a in now in the gold rate is in a risky zone and danger zone. ଏତିକି କହିପାରିବି। ଏକ ଯାହା ଯାହା କଷ୍ଟମର ମାନେ ନିଜେ ନିଜେ ଘର ବାହାଘର ଅଛନ୍ତି, ମ୍ୟାରେଜ୍ ଅଛି ପିଲାମାନଙ୍କର, ସେମାନେ କିଣିବାକୁ ତ ଯେଉଁମାନେ ଭାବୁଛନ୍ତି ତାଙ୍କର ଝିଅକୁ 100 ଗ୍ରାମର ସୁନା ଦେବା କଥା, ତାଙ୍କେ ଆଜି ଦେଇପାରୁଛନ୍ତି, 50 ଗ୍ରାମ ସୁନା ଦେଇପାରୁଛନ୍ତି। 50% ହେଇଗଲା because of rate high. ଆମେ ଦେଖିଛୁ ଲାଷ୍ଟ ସୋ ମେନି ଇୟର୍ସରେ ଗୋଲ୍ଡ ରେଟ୍ ହାଇକ୍ ଥିଲା, on an average it is in between 5% to 10% ଥିଲା ଲାଷ୍ଟ ସୋ 20 ଟୁ 30 ଇୟର୍ସରେ। ବଟ୍ ଲାଷ୍ଟ 2 ବର୍ଷରେ ଦେଖନ୍ତୁ, due to abnormal situations in world economy, last 2 ବର୍ଷ ହେଲା 30% rise, both 23-24, 24 to 25 ସେମିତି ଦେଖାଯାଉଛି। 2022 ଟୁ 25 ମଧ୍ୟ ବହୁତ ଏବନର୍ମାଲ ରହିଯାଇଛି। It is a danger zone because of that is Ukraine Russia war and Gaza Patti Israel war ଲାଗିକିରି ୱାର୍ଲଡ ଇକୋନୋମି ଏତେ ଡିଷ୍ଟର୍ବାନ୍ସ ହେଉଛି ଯେ all the countries feel insecure of keeping US dollar with them. They are keeping gold reserves. They are increasing their gold reserves. Increase କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ କଣ୍ଟ୍ରି କିଣିବାର ଆରମ୍ଭ କରିଲା because gold is limited with world market also. So ଏତେ ସ୍କେରସିଟି ହେଲା, supply is limited, demand is more, so automatically ବଢ଼ିଯାଇଛି। Now at this juncture, our recommendation to our well wishers and friends at large, now we are in a danger zone. Don't go for too much purchase. Purchase as much as you require only. So wait and watch. So coming months ରେ ଆମେ ଏକ୍ସପେକ୍ଟ କରୁଛୁ ଟିକେ ୱାର୍ଲଡ ମାର୍କେଟ ଷ୍ଟେବିଲାଇଜ୍ କରିଲେ definitely we will see a fall. ଯେଉଁ ଭାରତରେ ଆଜି ସୁନା ଦର ଗୋଟେ ଗ୍ରାମକୁ 8750 ଚାଲିଛି, ଆମର ଭାବନା ଅଛି coming 3 months to 6 months ଭିତରେ ୱାର୍ଲଡ ଇକୋନୋମି ଟିକେ ଷ୍ଟେବିଲାଇଜ୍ ହେଲେ we can see 8,000 also. So well wishers ମାନେ କୁହାଯାଉଛି, emergency requirement, no emergency, wait and wait, that's all. It is as a well wishers opinion, friendly suggestion.
ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି, ଗଟ୍ ଇଟ୍, ଗଟ୍ ଇଟ୍। ଶ୍ରୀଯୁକ୍ତ ଇପାରି ଶିବପ୍ରସାଦ ରାଓ ଦୁଇ ତିନିଟି କଥା କହିଲେ। ଗୋଟିଏ ହେଲା, ଡେଞ୍ଜର ସିଚୁଏସନରେ ବର୍ତ୍ତମାନ ଅଛି, ସ୍ୱାଭାବିକ କଥା। ଆପଣଙ୍କର ଯଦି ଏମର୍ଜେନ୍ସି ଅଛି, ଆପଣ ପରଚେଜ୍ କରନ୍ତୁ। ଯଦି ଏମର୍ଜେନ୍ସି ନାହିଁ, କିଛିଟା ଅପେକ୍ଷା କରିବା ଭଲ, ଯେପର୍ଯ୍ୟନ୍ତ ଗ୍ଲୋବାଲ ମାର୍କେଟରେ ଗୋଟେ ଷ୍ଟାବିଲିଟି ଆସିନାହିଁ। ମୁଁ ଆସିବି।